ମାଟ୍ରିକ ରେଜଲ୍ଟର 10ଟି ବଡ଼ ଖବର ଉପରେ ଯଦି ଆମେ ନଜର ପକାଇବା, ଏସବୁ ତଥ୍ୟ ଏବେ ସାମ୍ନାକୁ ଆସୁଛି। ସମଗ୍ର ରାଜ୍ୟରେ 1170 ସ୍କୁଲରେ ସମସ୍ତେ ପାସ୍, ଅର୍ଥାତ୍ 100% ରେଜଲ୍ଟ ହୋଇଛି 1170 ସ୍କୁଲରେ। ମାଲକାନଗିରିର ଦୁଇଟି ସ୍କୁଲ, ଅନୁଗୁଳର ଗୋଟିଏ ସ୍କୁଲରେ ସମସ୍ତେ ଫେଲ୍ ହୋଇଛନ୍ତି। ସ୍କୁଲରେ ବା ମାଲକାନଗିରିରେ ଦୁଇଟି ଯାକ ସ୍କୁଲରେ ଜଣେ ଲେଖାଏଁ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଅନୁଗୁଳରେ ଦୁଇ ଜଣ ପରୀକ୍ଷା ଦେଇଥିଲେ। ପୁଅଙ୍କ ତୁଳନାରେ ଝିଅଙ୍କର ପାସ୍ ହାର ଅଧିକ ରହିଛି। 88.77% ଛାତ୍ର ପାସ୍ କରିଥିବା ବେଳେ 92.37% ଛାତ୍ରୀ ପାସ୍ କରିଛନ୍ତି। ଚଳିତ ବର୍ଷ ମୋଟ ପାସ୍ ହାର 90.55% ରହିଛି। 8119 ଜଣ 90%ରୁ ଅଧିକ ମାର୍କ ରଖିଛନ୍ତି। 60%ରୁ ଅଧିକ ମାର୍କ 56.99% ପିଲା ରଖିଛନ୍ତି। 8699 ଜଣ ମାଟ୍ରିକ ପରୀକ୍ଷାରେ ଫେଲ୍ ହୋଇଛନ୍ତି। 5,26,818 ଜଣ ପିଲା ପରୀକ୍ଷା ଦେଇଥିଲେ। ଫର୍ମ ଫିଲ୍ଅପ୍ କରିଥିଲେ 5,71,909 ଜଣ ଏବଂ ପରୀକ୍ଷା ଦେଇନାହାନ୍ତି 45,091 ଜଣ।